ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହେଲେ ସ୍ବର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ରୁଦ୍ର ମହାରଥୀ ହେଉଛନ୍ତି ଯେଭଳି ଭାବରେ ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ। ଆକୁ ନେଇକି ଅନେକ କଳ୍ପନା ଜଳ୍ପନା ସସ୍ପେନ୍ସ ଲାଗି ରହିଥିଲା। ପିପିଲିରୁ କିଏ ହେବେ ବିଜେଡି ପ୍ରାର୍ଥୀ, ତମାମ ଦେଖିବା କି ପ୍ରଶ୍ନ ସାମ୍ନାକୁ ଆସୁଥିଲା। ଆରି ଭିତରେ ଯେଭଳି ଭାବରେ ରୁଦ୍ରଙ୍କୁ ଟିକେଟ୍ ଦେଇଛି ବିଜେଡି, ରୁଦ୍ରଙ୍କ ନାଁରେ ମୋହର ମାରିଛି ବିଜେଡି। ରୁଦ୍ରଙ୍କୁ ପ୍ରାର୍ଥୀ କରାଯିବା ନେଇ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପିପିଲିକୁ ନେଇକି ବିଜେଡି ପ୍ରାର୍ଥୀ ଘୋଷଣା କରିଛି ଏବଂ ରୁଦ୍ରଙ୍କ ନାଁରେ ମୋହର ମାରିଛି ବିଜେଡି। ତେବେ ବିଜେଡି ଟିକେଟ୍ ପାଇଁ ସ୍ବର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, କିନ୍ତୁ ସବୁ ସସ୍ପେନ୍ସର ଅବସାନ ଘଟାଇଛନ୍ତି ନବୀନ ପଟ୍ଟନାୟକ। ସ୍ବର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ପିପିଲି ପାଇଁ ପ୍ରାର୍ଥୀ ଭାବରେ ବାଛିଛନ୍ତି। ଗତକାଲି ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ପୂର୍ବଥରର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି। ଆରି ଭିତରେ ବିଜେଡି ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଯାହାକୁ ନେଇକି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ପ୍ରତିଭା ମହାରଥୀଙ୍କୁ ଟିକେଟ୍ ମିଳିବ ନା ରୁଦ୍ର ମହାରଥୀଙ୍କୁ ଟିକେଟ୍ ମିଳିବ, ଆରି ଭିତରେ ରୁଦ୍ର ମହାରଥୀଙ୍କ ନାଁରେ ଦେଖିବା କି ମୋହର ମାରିଛି ବିଜେଡି। ବର୍ତ୍ତମାନ କଣ ଅପଡେଟ୍ ରହିଛି ଅଜେଶ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା, କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଥିଲା ଯେ ମହାରଥୀଙ୍କ ପରିବାରରୁ ଜଣକୁ କାହାକୁ ପ୍ରାର୍ଥୀ କରାଯିବ। ଏନେଇ ପୂର୍ବରୁ ମଧ୍ୟ ଦଳୀୟ ନେତା କୁହନ୍ତୁ, ତୃଣମୂଳ ସ୍ତରରେ ଏନେଇ ଏକ ପ୍ରକାର ଯଦି କହିବା ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। କିନ୍ତୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ବିଚାର ବିମର୍ଶ ଲାଗି ରହିଥିଲା। ଦେଖନ୍ତୁ, ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ, ମହାରଥୀଙ୍କ ପତ୍ନୀଙ୍କ ନାଁ ପ୍ରତିଭା ମହାରଥୀଙ୍କ ନାଁ ଶୁଣାଯାଉଥିଲା, ଏଭଳିକି ପୁଅ ରୁଦ୍ର ପ୍ରସାଦଙ୍କ ନାଁ ମଧ୍ୟ ଶୁଣାଯାଉଥିଲା। କିନ୍ତୁ ଅନେକ ବିଚାର ବିମର୍ଶ ପରେ ଆଜି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ରୁଦ୍ର ପ୍ରସାଦ ମହାରଥୀଙ୍କ ନାମକୁ ମୋହର ମାରିଛନ୍ତି। ଅର୍ଥାତ୍ କହିପାରିବା ବର୍ତ୍ତମାନ ଏକ ପ୍ରକାର ଗତକାଲି ଯେତେବେଳେ ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ଏବଂ ଆଜି ବିଜେଡି ମଧ୍ୟ ତାର ଖାତା ଖୋଲିଛି, ଅର୍ଥାତ୍ ରୁଦ୍ର ପ୍ରସାଦଙ୍କୁ ପ୍ରାର୍ଥୀ କରି ଦଳ ମଇଦାନକୁ ଓହ୍ଲାଇବ। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯଦି ଆମେ ନିକଟ ଅତୀତରେ ସବୁ କିଛି ଉପନିର୍ବାଚନକୁ ଦେଖିବା, କେଉଁଠି କେଉଁଠି ଦଳ ଯେଉଁ ନେତାଙ୍କୁ ହରେଇଛି ତାଙ୍କର ପରିବାରର ସଦସ୍ୟଙ୍କୁ ପ୍ରାର୍ଥୀ କରିଛି ଏବଂ ବାଜିମାତ ମଧ୍ୟ କରିଛି। ଆପଣ ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ଯେତେବେଳେ ସେ କଂଗ୍ରେସ ଅକ୍ତିଆରରେ ଥିଲା, କିନ୍ତୁ ସେଠାରେ ମଧ୍ୟ ସେତେବେଳେ ରୀତା ତରାଇଙ୍କୁ ନିଜ ଦଳକୁ ଆଣି ସେଠାରେ ମଧ୍ୟ ଦଳ ବାଜିମାତ କରିଥିଲା। ଆପଣ ପାଟକୁରା ନିର୍ବାଚନ ଉପନିର୍ବାଚନ କଥା କୁହନ୍ତୁ, ଆପଣ ତିର୍ତ୍ତୋଲ ଉପନିର୍ବାଚନ କଥା କୁହନ୍ତୁ, କିମ୍ବା ଆପଣ ପିପିଲି ଉପନିର୍ବାଚନ କଥା କୁହନ୍ତୁ, କେଉଁଠି ନା କେଉଁଠି ଦଳ ସେଇ ସମ୍ପୃକ୍ତ ନେତାଙ୍କର ସଦସ୍ୟଙ୍କ ବା ପରିବାର ସଦସ୍ୟଙ୍କ ଉପରେ ଦଳ ଭରସା କରୁଛି ଏବଂ ସେଠାରେ ମଧ୍ୟ ବାଜିମାତ କରୁଛି। ଯୋଉ ସିମ୍ପାଥି ଭୋଟ କଥା କୁହାଯାଉଛି, କେଉଁଠି ନା କେଉଁଠି ଦଳ ହାତେଇବାରେ ମଧ୍ୟ ସକ୍ଷମ ହେଉଛି। କାରଣ ଏହାକୁ ନେଇ ବର୍ତ୍ତମାନ ଯେତେବେଳେ ଗୋଟେ ଅନେକ ମଧ୍ୟ ବିଚାର ବିମର୍ଶ ଲାଗି ରହିଥିଲା ଯେ ଦଳ ସେଠାରୁ କାହାକୁ ପ୍ରାର୍ଥୀ କରିବ, କାରଣ ଅନେକ ମଧ୍ୟ ଆଶାୟୀ ଥିଲେ, ଦାବିଦାର ମଧ୍ୟ ଆସିଥିଲେ। କିଛି ଦିନ ପୂର୍ବରୁ ସନ୍ଧ୍ୟାରାଣୀଙ୍କ ନାଁ, ସନ୍ଧ୍ୟାବତୀଙ୍କ ନାଁ ମଧ୍ୟ ଶୁଣାଯାଉଥିଲା, କାରଣ କିଛି ତାଙ୍କର ଯୋଉମାନେ ରହିଛନ୍ତି ସମର୍ଥକ, ସେମାନେ ମଧ୍ୟ ଯିଏକି ରହିଛନ୍ତି ପର୍ଯ୍ୟବେକ୍ଷକଙ୍କ ଆଗରେ ମଧ୍ୟ ସେମାନେ ତାଙ୍କର ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ଏ ସବୁକୁ ବିଚାର କରି ୱାର ରୁମରେ ଆଲୋଚନା ପରେ ଯିଏକି ଦଳର ସୁପ୍ରିମୋ ମଧ୍ୟ ନିଷ୍କର୍ଷରେ ପହଞ୍ଚନ୍ତି ହୁଏତ କୁହାଯାଇପାରିବ ଏବଂ ରୁଦ୍ର ପ୍ରସାଦକୁ ଦଳ ପ୍ରାର୍ଥୀ କରିଛି। କାରଣ ଆପଣ ଦେଖିବେ 2014 ନିର୍ବାଚନରେ ଯେଭଳି ଆପଣ ଦେଖିବେ ପାଖାପାଖି ପ୍ରଦୀପ ମହାରଥୀ ଯେତେବେଳେ 28,500 ଭୋଟ ପାଇଥିଲେ, ସେତେବେଳେ ଆଶ୍ରିତ ପଟ୍ଟନାୟକ ପାଖାପାଖି 72,700 ଭଳି ଭୋଟ ପାଇଥିଲେ, ଅର୍ଥାତ୍ ଦେଖିବେ 16,000 ଭୋଟ ବ୍ୟବଧାନରେ ହାରିଥିଲେ। ଏବଂ ଏଇ ଯୋଉ ଯେତେବେଳେ ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି, କେଉଁ ଗୋଟେ କ୍ଲୋଜ ଫାଇଟ୍ ଦେବାର ମଧ୍ୟ ହୁଏତ ଆଶଙ୍କା ସୃଷ୍ଟି ହେଉଥିଲା। ହୁଏତ ଦଳ ଆଉ କାହାକୁ ପ୍ରାର୍ଥୀ କରିଥିଲେ ଅନ୍ୟ କୌଣସି ପରିବାର ସଦସ୍ୟ ବାହାରକୁ ଯାଇ ହୁଏତ ମାଇନସରେ ରହିପାରିଥାନ୍ତା। ଏ ଦିଗକୁ ମଧ୍ୟ ବିଚାର କରାଯାଇପାରେ, କାରଣ ଯେତେବେଳେ ପାଖାପାଖି 16,000 ମାର୍ଜିନରେ ହାରିଥିଲେ ଏବଂ କ୍ଲୋଜ ଫାଇଟ୍ ଦେଇଥିଲେ, ତେଣୁ ରୁଦ୍ର ପ୍ରସାଦଙ୍କୁ ଦଳ ପ୍ରାର୍ଥୀ କରି କାରଣ ଏ ଚର୍ଚ୍ଚାକୁ ଏକ ପ୍ରକାର ଯଦି କହିବା ଆଗକୁ ନେଇଛି, ଅର୍ଥାତ୍ ଯଦି କହିବା ଗୋଟେ ନିଜ ଯୋଉ ଗଡ଼ ଭାବେ ପରିଚିତ ଥିଲା ପିପିଲି, ତାକୁ ପୁନର୍ବାର ଦଖଲ ପାଇଁ ମଧ୍ୟ ଦଳ ଏକ ପ୍ରକାର ମଧ୍ୟ ସଜବାଜ ହେଉଛି କୁହାଯାଇପାରିବ। କାରଣ ଆପଣ ଦେଖନ୍ତୁ, ଯେତେବେଳେ 2014 ନିର୍ବାଚନରେ ଆଶିଷ ମଧ୍ୟ ସାଧାରଣ ପ୍ରାର୍ଥୀ ଭାବେ ପାଖାପାଖି 18,000 ଭୋଟ ପାଇଥିଲେ, କିନ୍ତୁ 2019 ନିର୍ବାଚନରେ ତାଙ୍କୁ ବିଜେପି ପ୍ରାର୍ଥୀ କରିଥିଲା, ସେ ସେଠୁ 72,000 ଭୋଟ ପାଇଥିଲେ। ଯେତେବେଳେ ବିଜେପି ସେଠୁ ଯଦି କହିବା ଯେତେବେଳେ ସେଠୁ ବଳ ଗୋଟାଇବାକୁ ମଧ୍ୟ ସକ୍ଷମ ହୋଇଥିଲା, ଅର୍ଥାତ୍ କିଛି ଅଧିକ ଭୋଟ ମଧ୍ୟ ହାତେଇଥିଲା। କାରଣ ଉପନିର୍ବାଚନରେ ଯଦି ଦେଖିବେ, ଅଲଗା ଉପନିର୍ବାଚନ ଯଦି ରେକର୍ଡ ଦେଖିବେ, କାରଣ ତା ବିଜେଡି ସପକ୍ଷରେ ମଧ୍ୟ ଯାଉଛି। କାରଣ ଏଇ 20 ବର୍ଷ ଉପନିର୍ବାଚନ ଦେଖିଲେ, ଦୁଇଟି ଉପନିର୍ବାଚନ ସାରିଲେ ବିଜେଡି ସବୁଥିରେ ବାଜିମାତ କରିଛି ଏବଂ ନିକଟ ଅତୀତରେ ଯୋଉ ଉପନିର୍ବାଚନ ହେଇଛି ସେଥିରେ ମଧ୍ୟ ବିଜେଡି ବାଜିମାତ ମଧ୍ୟ କରିଛି।
ଟିକେ ଅଜେଶ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବୁ।
ଆମେ ସବୁ ବିଷୟକୁ ଦଳର ସଭାପତି, ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଅନୁଶୀଳନ କରି ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ମାନ୍ୟବର ସଭାପତିଙ୍କ ଉପରକୁ ଯାହା ଉପସ୍ଥାପିତ କରିଥିଲେ ସବୁ ଦିଗକୁ ବିଚାର କରି ଏବଂ ତାକୁ ସେ ନିଷ୍ପତ୍ତି ନେଇଛନ୍ତି।
ଜିତିବାର କଥା ବର୍ତ୍ତମାନ।
ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ବରିଷ୍ଠ ବିଧାୟକଙ୍କର, ଯେଭଳି ଭାବରେ କହୁଛନ୍ତି ସବୁ ଦିଗକୁ ନଜରରେ ରଖି ବିଜେଡି ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ରୁଦ୍ରଙ୍କ ନାଁ ଘୋଷଣା କରିଛି, ଯେଭଳି ଭାବରେ ମୋହର ମାରିଛନ୍ତି ବିଜେଡି ଏବଂ ନବୀନ ପଟ୍ଟନାୟକ ଯେଭଳି ଭାବରେ ରୁଦ୍ରଙ୍କ ନାଁରେ ମୋହର ମାରିଛନ୍ତି। ଅନେକ ସସ୍ପେନ୍ସ ଲାଗି ରହିଥିଲା, ପ୍ରତିଭା ମହାରଥୀଙ୍କୁ ଟିକେଟ୍ ମିଳିବ ନା ରୁଦ୍ର ମହାରଥୀଙ୍କୁ ଟିକେଟ୍ ମିଳିବ। ଅନ୍ୟପଟେ ଆଶାୟୀ ଥିଲେ ମଧ୍ୟ ସନ୍ଧ୍ୟାପ୍ରତି ପ୍ରଧାନ, ତାଙ୍କର କିଏ କି କିଛି ସହଯୋଗୀ ମଧ୍ୟ କିଛି ଦିନ ପୂର୍ବରୁ ଡିମାଣ୍ଡ କରିଥିଲେ କି ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଉ। ଆରି ଭିତରେ ଯେଉଁ ଦଳର ପିପିଲିର ଯେଉଁ ବରିଷ୍ଠ ନେତାମାନେ ରହୁଥିଲେ ସେମାନେ ଚାହୁଁଥିଲେ କି ପ୍ରତିଭା ମହାରଥୀଙ୍କୁ ଟିକେଟ୍ ମିଳୁ, ଯେଉଁମାନେ ଯୁବ ନେତା ରହିଥିଲେ ସେମାନେ ଚାହୁଁଥିଲେ କି ରୁଦ୍ର ମହାରଥୀଙ୍କୁ ଟିକେଟ୍ ମିଳୁ। ଆର ଭିତରେ ଏକ ତମାମ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ରେସ୍ରେ ସବୁଠାରୁ ଆଗରେ ଥିଲେ ମା ଏବଂ ପୁଅ ରୁଦ୍ର ମହାରଥୀ ଏବଂ ପ୍ରତିଭା ମହାରଥୀ। ହୁଏତ ତାଙ୍କ ପରିବାରରୁ କାହାକୁ ଟିକେଟ୍ ହୁଏତ ମିଳିପାରେ, ଏହି ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା, କିନ୍ତୁ ସବୁ ଚର୍ଚ୍ଚାର ଅବସାନ ଘଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ରୁଦ୍ର ମହାରଥୀଙ୍କୁ ଟିକେଟ୍ ମିଳିଛି। ଯେହେତୁ ଭାରତୀୟ ଜନତା ପାର୍ଟି ଆଶ୍ରିତ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି ଏବଂ ସେ ମଧ୍ୟ ନିଜର ପ୍ରଚାର କରିଛନ୍ତି, ତ ସେଥିପାଇଁ ଦେଖିବା କି 15,700 ଭୋଟରେ ବିଜୟୀ ହୋଇଥିଲେ ପ୍ରଦୀପ ମହାରଥୀ। ଦେଖିବା କି ସେତେବେଳେ ତାରି ଭିତରେ କିଭଳି ଭାବରେ ଗୋଟେ କ୍ଲୋଜ ଫାଇଟ୍ ହେବ। ଆମ ସହିତ ଲଗାତାର ଭାବରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଦେଖିବା କି ଚର୍ଚ୍ଚାରେ ଅନେକଙ୍କ ନାଁ ସାମ୍ନାକୁ ଆସୁଥିଲା, ସନ୍ଧ୍ୟାବ୍ରତୀ ପ୍ରଧାନଙ୍କ କଥା କୁହନ୍ତୁ, ତା ସହିତ ରୁଦ୍ର ମହାରଥୀ ଏବଂ ପ୍ରତିଭା ମହାରଥୀ, କିନ୍ତୁ କୋଉଠି ନା କୋଉଠି ରୁଦ୍ର ମହାରଥୀଙ୍କ ପରି ଜଣେ ଯୁବ ନେତାଙ୍କୁ ଯେଭଳି ଭାବରେ ସାମ୍ନାକୁ ଆଣିଛନ୍ତି ଏବଂ ମୋହର ମାରିଛନ୍ତି ନବୀନ ପଟ୍ଟନାୟକ, ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ରୁଦ୍ର ପ୍ରସାଦ ମହାରଥୀଙ୍କ ଦଳ ପ୍ରାର୍ଥୀ କରିବା ପଛରେ ଦୁଇ ତିନିଟି କାରଣ ମଧ୍ୟ ହୋଇଥାଇପାରେ। ଆପଣ ଦେଖନ୍ତୁ, ରୁଦ୍ର ପ୍ରସାଦ ମହାରଥୀ ପ୍ରଦୀପ ମହାରଥୀଙ୍କ ସହିତ ସେ ମଧ୍ୟ ଆକ୍ଟିଭ ଥିଲେ ପଲିଟିକ୍ସରେ, କାରଣ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦଉଥିଲେ। ଏଭଳି ଦେଖିବେ, ପ୍ରଦୀପ ମହାରଥୀଙ୍କ ଅନ୍ତରାଳେ ମଧ୍ୟ ସେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ତା ପୂର୍ବରୁ ଅନେକ ଯୁବ କାର୍ଯ୍ୟକ୍ରମରେ ମଧ୍ୟ ସେ ନିଜକୁ ସାମିଲ କରିଛନ୍ତି। ଏବଂ ଦ୍ୱିତୀୟରେ ଦେଖିବେ, କିଛି ଦିନ ହବ ଦଳ ଯେତେବେଳେ ଯୁବକଙ୍କୁ ଫୋକସ କରୁଛି, କେଉଁଠି ନା କେଉଁଠି ଏ ମଧ୍ୟ ତାର ଆଉ ଏକ ମଧ୍ୟ ପାହାଚ ହେଇଥାଇପାରେ। ଆପଣ ଦେଖନ୍ତୁ, ଯେତେବେଳେ ତିର୍ତ୍ତୋଲ ଉପନିର୍ବାଚନ କଥା କୁହନ୍ତୁ, ସେତେବେଳେ ଯେତେବେଳେ ବିଜୟ ଶଙ୍କର ଦାସଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ବାଲେଶ୍ୱର ଉପନିର୍ବାଚନରେ ମଧ୍ୟ ଜଣେ ଯୁବ ଚେହେରାଙ୍କୁ ମଧ୍ୟ ସେଠାରେ ମଧ୍ୟ ସାମ୍ନାକୁ ଆଣିଥିଲା। ଏଭଳିକି ଯେତେବେଳେ କିଛି ଦ୍ୱନ୍ଦ୍ୱ ଉପୁଜିଥିଲା, ଜଣେ ନୂଆ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣିଥିଲା। ତେଣୁ ଏ ମଧ୍ୟ ଗୋଟେ ଦିଗ ହେଇପାରେ, ଜଣେ ଯୁବକଙ୍କୁ ଚାନ୍ସ ଦେଉଛନ୍ତି ଏବଂ ମହାରଥୀଙ୍କର ଯେହେତୁ ସେଠି ଦବଦବା ଥିଲା, ମହାରଥୀଙ୍କ ପରିବାରରୁ ଲୋକ ଚାହୁଁଥିଲେ, ସ୍ଥାନୀୟ ନେତାଙ୍କର ମତାମତ ନିଆଯାଇଥିଲା, ତୃଣମୂଳ ସ୍ତରର କର୍ମୀଙ୍କର ମତାମତ ନିଆଯାଇଥିଲା, ଯୋଉ ବିଭିନ୍ନ ଦିଗକୁ ନେଇ ଯେତେବେଳେ ମତାମତ।
ଟିକେ ଟିକେ ଅଜେଶ ଅଟକାଇବାକୁ ଚାହିଁବୁ।
ସମସ୍ତେ ମା ତ ନିଶ୍ଚିତ ରହିବେ ତାଙ୍କ ସାଙ୍ଗରେ, ତାଙ୍କ ପରିବାର ଗୋଟିଏ, ତାଙ୍କ ପରିବାରରେ କିଛି ଡିଫରେନ୍ସ ନାହିଁ। ସମସ୍ତେ ଆଶାୟୀ ରହିବା ସ୍ୱାଭାବିକ ଯେ ଜଣେ ଯିଏ ହେଲେ ଟିକେଟ୍ ପାଇବ, ସମସ୍ତେ ତାଙ୍କ ପରିବାର ସହଯୋଗ କରିବେ।
କୋଉ ବେସିସରେ ଚୟନ ହେଲା?
ରୁଦ୍ର ମହାରଥୀ ଦେଇଛନ୍ତି।
ରୁଦ୍ର ମହାରଥୀ ପ୍ରାର୍ଥୀ ହେଲା ପରେ ଆପଣ କେତେ ସହଜ ହେଇପାରିବ ପିପିଲି?
ନିଶ୍ଚିତ ଭାବେ ସହଜ ହେଇପାରିବ। ବିଜୁ ଜନତା ଦଳ ପାଇଁ ସବୁବେଳେ ପିପିଲି ନିର୍ବାଚନ ମଣ୍ଡଳୀ ଅଛି ଏବଂ ନିର୍ବାଚନ ମଣ୍ଡଳୀ ଲୋକ ବିଜୁ ଜନତା ଦଳକୁ ଭୋଟ ଦେବେ।
ଦେଖିଛନ୍ତି ରୁଦ୍ରଙ୍କୁ କରାଯାଇଛି ପ୍ରାର୍ଥୀ ଏଥର।
ଏବେ ଆପଣ କଣ ପାଇଁ ଆସିଛନ୍ତି ତାଙ୍କ ଘରକୁ?
ଆମେ ଆସିଛୁ, ଆମର ଆଲୋଚନା କରିବୁ, ଆମ ନମିନେସନ କେମିତି ହେବ, କ'ଣ ହେବ, ସେ କଥା ଆଲୋଚନା କରିବୁ।
ନମିନେସନ କେବେ କରିବେ? କେବେ କରିବେ?
ମ୍ୟାଡ଼ାମ, କେବେ କଣ ନମିନେସନ ହବ ତାଙ୍କ ଯେତେବେଳେ?
ଯେଭଳି ଭାବରେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ରଖୁଥିଲେ ଏବଂ ସମସ୍ତେ ଏକଜୁଟ ହୋଇକି ଦଳୀୟ ପ୍ରାର୍ଥୀଙ୍କୁ କିଭଳି ଭାବରେ ଜିତାଇବେ ସେ ଦିଗରେ ଆଲୋଚନା କରାଯିବ। ଆଉ କିଛି ସମୟ ପରେ ତାଙ୍କ ବାସଭବନରେ ଦେଖିବାକୁ ମିଳିଛି ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ବରିଷ୍ଠ ନେତାମାନେ ସେଠାକୁ ଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ ଯୁବ ନେତାଙ୍କୁ ସାମ୍ନାକୁ ଆଣିଛନ୍ତି ନବୀନ ପଟ୍ଟନାୟକ ଏବଂ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଯୁବମାନଙ୍କୁ ଏବଂ ଯେଭଳି ଭାବରେ ରୁଦ୍ର ମହାରଥୀଙ୍କୁ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି। ଅଜୟ ସମସ୍ତ ଲଗାତାର ଭାବରେ ଅଛନ୍ତି। ଅଜୟ, ସେ ଯେମିତି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏଇ ଚର୍ଚ୍ଚା ମଧ୍ୟ ହେଉଥିଲା କୋଉଠି ନା କୋଉଠି ହୁଏତ ମାଙ୍କୁ ତାଙ୍କ ମା ପ୍ରତିଭା ମହାରଥୀଙ୍କୁ ଟିକେଟ୍ ଦିଆଯାଇପାରେ ଏବଂ ଦଳ ଭିତରେ ତାଙ୍କ ପରିବାର ମଧ୍ୟରେ କୋଉଠି ନା କୋଉଠି ଫାଟ କଥା ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ଯୋଉ କଥା ପ୍ରମିଳା ମଲ୍ଲିକ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି, କୌଣସି ନାହିଁ ଫାଟ ଏବଂ ସମସ୍ତେ ଏକଜୁଟ ହୋଇ କିଭଳି ଭାବରେ ରୁଦ୍ର ମହାରଥୀଙ୍କୁ ଜିତାଇବେ ସେ ଦିଗରେ ବର୍ତ୍ତମାନ ଗୋଟେ ଆଲୋଚନା ହେଉଛି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ହୁଏତ ବିଜେଡି ଟିକେଟ ନାଁ ଯଦି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାରେ ଏଇଥିପାଇଁ ଆମେ କହିବା ବିଳମ୍ବ ହୋଇଥାଇପାରେ, କାରଣ ଅନେକ ବିଚାର ବିମର୍ଶ ମଧ୍ୟ ଜାରି ରହିଥିଲା। ଯେତେବେଳେ ପରିବାରର ଦୁଇ ଜଣ ସଦସ୍ୟଙ୍କ ନାଁକୁ ନେଇ ଚର୍ଚ୍ଚା ରହୁଥିଲା, ଗୋଟେ ପଟେ ପ୍ରତିଭା ମହାରଥୀଙ୍କ ନାଁ, ଅନ୍ୟପଟେ ରୁଦ୍ର ପ୍ରସାଦ ମହାରଥୀଙ୍କ ନାଁ। କିନ୍ତୁ କୌଣସି କନ୍ଦଳ ଯଦି ସୃଷ୍ଟି ନ ହୁଏ, ଅନ୍ୟପଟେ ନିର୍ବାଚନ ମଣ୍ଡଳୀର ଅନ୍ୟ ସଦସ୍ୟ ଯୋଉମାନେ ରହିଛନ୍ତି ତୃଣମୂଳ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା ଏବଂ ୟାର ଭିତରେ ଯେତେବେଳେ ଅନେକ ଦିଗକୁ ବିଚାର ବିମର୍ଶ କରି ହୁଏତ ୱାର ରୁମରେ ବାରମ୍ବାର ମଧ୍ୟ ଆଲୋଚନା ହୋଇଥିଲା ଏବଂ ସ୍ଥାନୀୟ ନେତାଙ୍କ ସହିତ ବାରମ୍ବାର ମଧ୍ୟ ଯେ ପର୍ଯ୍ୟବେକ୍ଷକ ରହିଛନ୍ତି ପ୍ରତାପ ଦେବ, ସେ ମଧ୍ୟ ଆଲୋଚନା କରିଥିଲେ, ସ୍ଥାନୀୟ ନେତାଙ୍କୁ ଭୁବନେଶ୍ୱର ଡକାଯାଇ ମଧ୍ୟ ଆଲୋଚନା କରିଥିଲା ଏବଂ ଅନେକ ବିଚାର ବିମର୍ଶ ପରେ ଦଳ ରୁଦ୍ର ପ୍ରସାଦଙ୍କୁ ପ୍ରାର୍ଥୀ କରିଛି। କେଉଁ ନା କେଉଁଠି କୁହାଯାଇପାରିବ ଯୋଉ ସମସ୍ୟା ବା କୌଣସି ଅସନ୍ତୋଷ ତେଜିବାର ଆଶଙ୍କା ଯୋଉ ହୁଏତ ଥିଲା ତାକୁ ଘୋଡେଇବା ପାଇଁ, ଅର୍ଥାତ୍ ଯଦି କହିବା ସମସ୍ତଙ୍କ ସହିତ ବିଚାର ବିମର୍ଶ ପରେ ହିଁ ଦଳ ରୁଦ୍ର ପ୍ରସାଦଙ୍କ ନାଁକୁ ମୋହର ମାରିଛି। ଯୋଉ କୁହାଯାଉଥିଲା ପରିବାର ସଦସ୍ୟ ଯଦି ଦୁଇ ଜଣଙ୍କ ଭିତରେ ହୁଏତ ଯଦି ଦୁଇ ଜଣ ଯେହେତୁ ଆଶାବାଦୀ ଅଛନ୍ତି ହୁଏତ ଫାଟ ସୃଷ୍ଟି ହବ, ହୁଏତ ଦଳ ଉଭୟଙ୍କ ସହିତ ଆଲୋଚନା ଏବଂ ଯଦି କହିବା ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା ପରେ ହିଁ ଦଳ ବିଚାର ବିମର୍ଶ କରିଛି। କାରଣ ପୂର୍ବରୁ ଦେଖିବେ 2-3 ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଯିଏକି ଯୋଉ ଦଳୀୟ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ପୂର୍ବରୁ ଆପଣ ସମୀର ଦାସଙ୍କ କଥା କୁହନ୍ତୁ, ପ୍ରତାପ ଦେବଙ୍କ କଥା କୁହନ୍ତୁ, ଯଦି ଆପଣ ସେମାନଙ୍କ ବୟାନକୁ ଯଦି ଆପଣ ତର୍ଜମା କରିବେ, କେଉଁଠି କୋଉଠି କୁହାଯାଉଥିଲା ପ୍ରତିଭା ଯଦି ପ୍ରଦୀପ ମହାରଥୀଙ୍କ ପରିବାରରୁ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ଏ ସଂକ୍ରାନ୍ତରେ ସୁପ୍ରିମୋ ହିଁ ନିଷ୍ପତ୍ତି ନେବେ। ଗୋଟେ ପଟେ ସ୍ପଷ୍ଟ ହୋଇସାରିଥିଲା ଯେ ମହାରଥୀଙ୍କ ପରିବାରରୁ ଦଳ କାହାକୁ ପ୍ରାର୍ଥୀ କରିବ, କିନ୍ତୁ ଏଇ ଯୋଉ ଦ୍ୱନ୍ଦ୍ୱ ସାମାନ୍ୟ ଥିଲା ଏବଂ ଆଜି ଯଦି କହିବା ରୁଦ୍ର ପ୍ରସାଦ ମହାରଥୀଙ୍କ ନାଁକୁ ଦଳ ମୋହର ମାରି ସବୁକିଛି ଯଦି କହିବା ଏ ଚର୍ଚ୍ଚାର ଅନ୍ତ ଘଟାଇଛି। ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ ଅଜେଶ, ଆପଣ ଲଗାତାର ଭାବରେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ରବି ଦାସ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସବୁ ସସ୍ପେନ୍ସର ଅନ୍ତ ହୋଇଛି। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଏବଂ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ତାଙ୍କ ପରିବାରରୁ ଯେ ଜଣଙ୍କୁ ଦିଆଯିବ ଏଇଟା ତ ପ୍ରଥମରୁ ହିଁ ପରିଷ୍କାର ଥିଲା। ତାଙ୍କର ମୃତ୍ୟୁ ହେଇଛି, ସିଏ ଦୀର୍ଘ 35 ବର୍ଷ କାଳିଆ ସେ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯୋଉ ପ୍ରାଧାନ୍ୟ ଥିଲା, ତାକୁ ଦେଖିକି ତାଙ୍କର ଇଏରେ ତାଙ୍କ ପରିବାରରୁ ଦିଆଯିବ ସେ ଜଣାଥିଲା। କଥା ହଉଛି ବିବାଦ ଥିଲା ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କ ପୁଅଙ୍କ ଭିତରେ। କଥା ହଉଛି ବର୍ତ୍ତମାନ ଦଳ ନିଷ୍ପତ୍ତି କଲା, ଯୋଉମାନେ ଥିଲେ ପର୍ଯ୍ୟବେକ୍ଷକ ଭାବରେ ଦଳର ଯୋଉ ପକ୍ଷରୁ ଯୋଉମାନେ ନିଯୁକ୍ତ ହେଇଥିଲେ ଏବଂ ପର୍ଟିକୁଲାରଲି ସେଇ ଯେ ପୁରୀ ଜିଲ୍ଲାର ଯୋଉମାନେ ବିଧାୟକ ମାନେ ଅଛନ୍ତି, ନେତାମାନେ ଅଛନ୍ତି, ନିମାପଡ଼ା ବିଧାୟକ ଯିଏକି ମନ୍ତ୍ରୀ ବି ଅଛନ୍ତି, ସମସ୍ତଙ୍କ ମତାମତ ନେଇ ସେଠିକାର ଯୋଉମାନେ ବ୍ଲକ ଚେୟାରମ୍ୟାନ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ମତାମତ ନେଇ ସେମାନେ ଡିସାଇଡ କଲେ ଯେ ପୁଅ ହେଲେ ପତ୍ନୀଙ୍କ ଅପେକ୍ଷା ଅଧିକ ଗ୍ରହଣୀୟତା ହଉଛି, କର୍ମୀମାନଙ୍କ ଭିତରେ ଅଧିକ ଗ୍ରହଣୀୟତା ହଉଛି। ଏଇଥିପାଇଁ ବର୍ତ୍ତମାନ ତାଙ୍କ ପୁଅକୁ ପ୍ରାର୍ଥୀ କରିବାକୁ ଦଳ ନିଷ୍ପତ୍ତି କରିଛି। କିନ୍ତୁ ସିମ୍ପାଥି ଫ୍ୟାକ୍ଟର ଗୋଟେ ମୂଳ ଫ୍ୟାକ୍ଟର, ସେଇ କାରଣ ପ୍ରକାର ତାଙ୍କ ପରିବାରକୁ ଦିଆଯିବ ଏକରେ। ଦୁଇରେ ହଉଛି ସଂଗଠନ ମଧ୍ୟ, ଯୋଉଟା ଏତେ ବର୍ଷର ଯୋଉ ସଂଗଠନ ତାଙ୍କର ଅଛି, ସେଟା ତାଙ୍କ ପରିବାର ଯିଏ ହେଲେ ସେ ସଂଗଠନଟାକୁ ରଖିପାରିବ। କିନ୍ତୁ ତାଙ୍କ ପତ୍ନୀ ନହେଲା ପରେ କିଛି ବିବାଦ ହବ ବୋଲି, ବିଶେଷ ବିବାଦ ବୋଲି ମୁଁ ଭାବୁନି। କିନ୍ତୁ ସେଇଟାକୁ ଲକ୍ଷ୍ୟ ରଖି କରାହେଇଛି। କେବଳ ଏଇ ପତ୍ନୀ ଆଉ
ଶ୍ରୀଯୁକ୍ତ ଦାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରତିଭା ମହାରଥୀ ଏବଂ ରୁଦ୍ର ମହାରଥୀ ଏଇ ଦୁଇ ଜଣଙ୍କ ନାଁକୁ ନେଇକି ବେଶ ଚର୍ଚ୍ଚା ହେଉଥିଲା। ପରିବାର ହୁଏତ କାହାକୁ ଟିକେଟ୍ ମିଳିପାରେ ଏବଂ ପ୍ରତାପ ଦେବ ଯିଏକି ପିପିଲିର ପର୍ଯ୍ୟବେକ୍ଷକ, ସେ ମଧ୍ୟ କହିଥିଲେ କି ତୃଣମୂଳ ସ୍ତରରେ କର୍ମୀମାନଙ୍କର, ନେତାମାନଙ୍କ ପ୍ରତିକ୍ରିୟା ନିଆଯିବ ଏବଂ ବିଜେଡି ସୁପ୍ରିମୋଙ୍କୁ କୁହାଯିବ। ଏବଂ ରୁଦ୍ର ମହାରଥୀଙ୍କୁ ଯେଭଳି ଭାବରେ ଟିକେଟ୍ ଦିଆଯାଇଛି, ଯଦିଓ ପେଶାରେ ଜଣେ ଇଞ୍ଜିନିୟର, ତାଙ୍କର ଯେତେ ପରବର୍ତ୍ତୀ ସମୟରେ ଦେହାନ୍ତ ପରେ ଦେଖିବା କି ପ୍ରଦୀପ ମହାରଥୀଙ୍କର ଅନେକ ଦେଖିବା କି କାର୍ଯ୍ୟରେ ସେ ସମ୍ପୃକ୍ତ ଥିଲେ, କିନ୍ତୁ ସେମିତି ଅଭିଜ୍ଞତା ନାହିଁ। କେଉଁ କେଉଁ ଦିଗକୁ ବିଚାର କରି ହୁଏତ ତାଙ୍କୁ ଟିକେଟ୍ ମିଳିଛି ବୋଲି ଆପଣ ଭାବୁଛନ୍ତି? ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, କ'ଣ ଭାବୁଛନ୍ତି?
ଏଇଟା ହଉଛି ଯୋଉଟା ତାଙ୍କର ତିର୍ତ୍ତୋଲରେ ହେଇଥିଲା। ଆପଣ ତିର୍ତ୍ତୋଲ ଦେଖନ୍ତୁ, ବିଶ୍ୱାଙ୍କ ପୁଅକୁ ଦିଆଗଲା, ଅବଶ୍ୟ ତାଙ୍କ ସ୍ତ୍ରୀ କ୍ଲେମାଣ୍ଟ ନଥିଲେ। କଥା ହଉଛି ଯୋଉ ଦଳର ଗୋଟେ ସିମ୍ପାଥି ଫ୍ୟାକ୍ଟର ସହିତ ଦଳର ସିଏ ଯେହେତୁ ବହୁ ବର୍ଷ ଧରି 1985 ମସିହାରୁ ଜୀବନ ଶେଷ ପର୍ଯ୍ୟନ୍ତ ସେ ନିର୍ବାଚନ କେବଳ 1995 ଥରେ ହାତରେ ସେ ବିଧାନସଭା ନିର୍ବାଚନ ମଣ୍ଡଳୀକି ଦଖଲ କରି ରହିଥିଲେ। ସେଠି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକରେ ତାଙ୍କର ଗୋଟେ ବ୍ୟକ୍ତିଗତ କର୍ମୀ ଅଛନ୍ତି, ବ୍ୟକ୍ତିଗତ ସମର୍ଥକ ଅଛନ୍ତି। ଏଇ ଯୋଉ ସଂଗଠନ ଯୋଉଟା ପରେ ଦଳୀୟ ସଂଗଠନ କହିପାରନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱ ସଂଗଠନ ବି କହିପାରେ, ପ୍ରଥମେ ବିଜୁ ପଟ୍ଟନାୟକଙ୍କ ସଂଗଠନ ମଧ୍ୟ ସେଇଟା ଥିଲା, କିନ୍ତୁ ସେଇଟାକୁ ଧୀରେ ଧୀରେ ତାଙ୍କ ଗୋଟେ ବ୍ୟକ୍ତିଗତ ସଂଗଠନ ପରିଣତ ହେଇଛି। ସେଇଟା ତାଙ୍କ ପରିବାରର ଲୋକ ହବା ଫଳରେ ଏତିକି ଆଡଭାଣ୍ଟେଜ ହଉଛି, ସେ ଲୋକମାନେ ଯୋଉମାନେ ପରିବାର ସହିତ ଜଡିତ ହେଇଥିଲେ ପ୍ରତିଭା, ସେମାନେ ଦଳକୁ ଆଉ ଛାଡିକି ଯାଇପାରିବେନି, ନିଶ୍ଚୟ ଦଳ ପାଇଁ କାମ କରିବେ। ଏବଂ ପ୍ରଦୀପ ମହାରଥୀ ଯୋଉ ମୃତ୍ୟୁଜନିତ ଯୋଉ ସିମ୍ପାଥି ଫ୍ୟାକ୍ଟରଟା ମଧ୍ୟ ଫାଇଦା ସେ ପାଇବେ। କଥା ହଉଛି ତାଙ୍କ ପତ୍ନୀ ହେଇଥିଲେ ମଧ୍ୟ ମୁଁ ଭାବୁଛି ସେଇଟା
ଗୋଟେ କ୍ଲୋଜ ଫାଇଟ୍ ଦେଖିବାକୁ ମିଳିବ କି ଶ୍ରୀଯୁକ୍ତ ଦାସ? ଗୋଟେ ପିପିଲିରେ ଗୋଟେ କ୍ଲୋଜ ଫାଇଟ୍ ଦେଖିବାକୁ ମିଳିବ କି? କାହିଁକି ନା 7 ଥରର ବିଧାୟକ ଥିଲେ ପ୍ରଦୀପ ମହାରଥୀ। ଆରି ଭିତରେ ଗତ ଥର ନିର୍ବାଚନ ଦେଖିବା କି 15,700ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ଏବଂ ପୂର୍ବ ଥରର ପ୍ରାର୍ଥୀ ଯିଏକି ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି। ଗୋଟେ କ୍ଲୋଜ ଫାଇଟ୍ ଦେଖିବାକୁ ମିଳିବ କି?
ଏକଦମ ନିଶ୍ଚିତ ଭାବରେ କ୍ଲୋଜ ଫାଇଟ୍ ଦେଖିବାକୁ ପଡିବ, କାରଣ ବିଜେପି ପୁରୁଣା ପ୍ରାର୍ଥୀଙ୍କୁ ଦେଇଛି, ଯିଏକି ଗଲାଥର 12 14,000 କମ ବ୍ୟବଧାନରେ ହାରିଥିଲେ। ତାଙ୍କର ୟଙ୍ଗ ଲୋକ ଅଛି, ସିଏ କିନ୍ତୁ ବସି ନାହାନ୍ତି। ସିଏ ପ୍ରଥମ ଦିନରୁ ପ୍ରଦୀପ ମହାନ୍ତିଙ୍କ ଦେହାନ୍ତ ପରଠାରୁ ଯଦି ବରାବର ଭାବରେ ସେ ଫିଲ୍ଡରେ ଅଛନ୍ତି, ସଂଗଠନ ବି କରୁଛନ୍ତି ଏବଂ ଏବେ ନିକଟରେ ଗୋଟେ ପଞ୍ଚାୟତ ବାଇ ଇଲେକ୍ସନ ଦେଖାଗଲା, ବିଜେପି ପ୍ରାର୍ଥୀ ଜିତିଲେ। ଅବଶ୍ୟ ସେଇ ଆସନରେ ଆଗରୁ ମଧ୍ୟ ବିଜେପି ଜିତିଥିଲା, ବାଇ ଇଲେକ୍ସନ ମଧ୍ୟ ବିଜେପି ଜିତିଲା। ସେଠି ବିଜେପିର ଦୁଇ ଦୁଇ ଜଣ ମନ୍ତ୍ରୀ, ନେତା, ବିଧାୟକ ଯାଇ ଥାଇ ମଧ୍ୟ ସେ ଜିତିଲେ, ବିଜେପି ଜିତିଲା। ଏଇଥିରୁ ଅନୁମାନ କରୁଛି ବିଜେପିର ଯୋଉ ଶକ୍ତି ସଂଗଠନଟା ହେଇଛି ସେଠି କିଛି କମ ନୁହେଁ। ଏବଂ ଆଶିଷ ପଟ୍ଟନାୟକ ଦେଖନ୍ତୁ, ଆଶିଷ ପଟ୍ଟନାୟକଙ୍କ ସହିତ କଂଗ୍ରେସ ଦଳର ମଧ୍ୟ ଅନେକ ଲୋକ ତାଙ୍କ ସହିତ ଜଡିତ ହେଇକି, କି ଆଗରୁ ଥିଲେ କଂଗ୍ରେସ ଦଳ, କଂଗ୍ରେସ ଲୋକ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି।
ଯଦିଓ କଂଗ୍ରେସର ଗୋଟାଏ ଚଙ୍କ, ଗୋଟାଏ ଗୋଷ୍ଠୀ, ଯେହେତୁ ଯୁଧିଷ୍ଠିର ସାମନ୍ତରାୟଙ୍କ ସମର୍ଥକମାନେ ଅନେକ ଗଲା ନିର୍ବାଚନରେ ପ୍ରଦୀପ ମହାରଥୀଙ୍କୁ ସମର୍ଥନ ଦେଇଥିଲେ, କିନ୍ତୁ ତଥାପି କଂଗ୍ରେସର ଗୋଟେ ବଡ ଗୋଷ୍ଠୀ ଆଶ୍ବିନ ପଟ୍ଟନାୟକଙ୍କ ସହିତ ଅଛନ୍ତି, କାରଣ ସେ ସେଠି କଂଗ୍ରେସର ସଂଗଠକ ଥିଲେ।
ସିମ୍ପାଥି ଫ୍ୟାକ୍ଟର କେତେ ଦୂର କାମ କରିବ ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ସିମ୍ପାଥି ଫ୍ୟାକ୍ଟର ଆଜ୍ଞା ଏସବୁ ଜିନିଷ ନିଶ୍ଚିତ ଯିଏ ଗୋଟା ବହୁ ବର୍ଷ ଗୋଟେ ଅଞ୍ଚଳରେ ରହିଥିଲେ, ଯେତେ ଯାହା ହେଲେ ମଧ୍ୟ ଗୋଟେ ସିମ୍ପାଥି ଫ୍ୟାକ୍ଟର ନିଶ୍ଚିତ ରହିବ। ବହୁ ଅଞ୍ଚଳ ଆମେ ଦେଖିଛୁ, ଅନେକ ଅଞ୍ଚଳରେ ଯୋଉଠି ଦେଖିଲେ ଆମେ ତିର୍ତ୍ତୋଲ ଦେଖିଲା, ଆପଣ କହିବେ ବାଲେଶ୍ୱରରେ ହେଲାନି, ବାଲେଶ୍ୱରରେ ସେ ସିମ୍ପାଥି ଫ୍ୟାକ୍ଟର ସେତିକି ହେଇପାରିଲାନି, ଆପଣ ତା ବି ଦେଖିଛୁ ଆମେ ବାଲେଶ୍ୱରରେ।
ଆଜ୍ଞା, ନିଶ୍ଚିତ ଭାବରେ
ଦେଇଛନ୍ତି ଯୁବକ ହିସାବରେ ଜଣେ।
ମୋର ପ୍ରଥମ କାମ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଉନ୍ନତି ଏବଂ ମାଟିର ପ୍ରଗତି ଏବଂ ଯେଉଁ କାମ ଅଧୁରା ରହିଯାଇଛି ତାକୁ କେମିତି ଜଲ୍ଦି କମ୍ପ୍ଲିଟ୍ କରାହବ ଏବଂ ଆହୁରି ଯାହା ଡେଭଲପମେଣ୍ଟ କାମ ଅଛି ତାକୁ ଯେମିତି ବହୁତ ଜଲ୍ଦି କରାହେଇଯିବ, ସେଇ ମୋର ମେନ୍
ଆରେ ଏଇଟା ବାଁ ହାତଟା ଟିକେ କାଢ।
ବର୍ତ୍ତମାନ ଯୋଉ କମ୍ପିଟିସନ
ଉଦ୍ଦେଶ୍ୟ।
ମାଙ୍କର ଆଶୀର୍ବାଦ ନେବେ, ମାଙ୍କର ଆଶୀର୍ବାଦ ନେବେ।
ପାଇବେ, ବର୍ତ୍ତମାନ କେମିତି ମାଙ୍କୁ ମନେଇବେ ଆପଣ?
ମାଙ୍କର ଆଶୀର୍ବାଦ ଅଛି, ସଦାବେଳେ ଥିଲା, ଏବେ ବି ଅଛି, ସଦାବେଳେ ଅଛି।
ମାଙ୍କୁ କେମିତି ମନେଇବେ ଆପଣ?
ମାଙ୍କର ମନେଇବାର କିଛି ନାହିଁ, ଆମେ ମୁଁ ପାଇଲେ ସିଏ
ଏପଟେ ଏପଟେ ଏପଟେ
ରୁଦ୍ର ସାମ୍ନାକୁ ଦେଖ।
କଥା।
ନା, ଆଉ ଗୋଟେ କଥା ହଉଛି, ଆପଣ ଯେତେବେଳେ ଟିକେଟ୍ ଆପଣ ପାଇଲେ
ହେଉଛି ରୁଦ୍ର ମହାରଥୀଙ୍କ ପ୍ରତିକ୍ରିୟା। ଗଣମାଧ୍ୟମ ସାମ୍ନାରେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ ବାପାଙ୍କର ଯାହା ଅଧୁରା ସ୍ୱପ୍ନ ରହିଛି ତାହା ପୂରଣ କରିବେ ରୁଦ୍ର ମହାରଥୀ। ଯେଉଁ ଉନ୍ନୟନମୂଳକ କାର୍ଯ୍ୟ, ଡେଭଲପମେଣ୍ଟ କାର୍ଯ୍ୟ ବାକି ରହିଛି ତାହା ନିଶ୍ଚିତ ଭାବରେ କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ ହେବ ସେ ଦିଗରେ ସେ ପ୍ରୟାସ କରିବେ ଏବଂ ତାଙ୍କ ପରିବାରରେ କୌଣସି ଫାଟ ନାହିଁ ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ରୁଦ୍ର ମହାରଥୀ। ସମସ୍ତେ ଏକଜୁଟ ହୋଇ ନିର୍ବାଚନକୁ ଓହ୍ଲାଇବେ ଏବଂ ଦଳୀୟ କର୍ମୀଙ୍କର, ନେତାଙ୍କର, ସମସ୍ତଙ୍କର, ପିପିଲିବାସୀଙ୍କର ଆଶୀର୍ବାଦ ରହିଛି ବୋଲି ରୁଦ୍ର ମହାରଥୀ ଯେଭଳି ଭାବରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ। ଏହାରି ଭିତରେ ଅନେକ ସସ୍ପେନ୍ସ ଲାଗି ରହିଥିଲା, ବିଜେଡି କାହାକୁ ପ୍ରାର୍ଥୀ କରିବ। ପ୍ରତାପ ଦେବ ଯିଏକି ପର୍ଯ୍ୟବେକ୍ଷକ ଭାବେ ପିପିଲିରେ ରହିଥିଲେ ଏବଂ ସେ କହିଥିଲେ, ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ତୃଣମୂଳ ସ୍ତରରେ ନେତାଙ୍କର, ଲୋକଙ୍କର, କର୍ମୀଙ୍କର ପ୍ରତିକ୍ରିୟା ନିଆଯିବ ଏବଂ ତାଙ୍କରି ଆଧାରରେ ହିଁ ଦଳ ଦେଖିବା କି କାହାକୁ ଟିକେଟ୍ ଦେବ ତାହା ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ। ଆରି ଭିତରେ ରୁଦ୍ର ମହାରଥୀଙ୍କ ନାଁରେ ମୋହର ମାରିଛି ବିଜେଡି ଏବଂ ରୁଦ୍ର ମହାରଥୀ ହେଉଛନ୍ତି ବିଜେଡିର ପ୍ରାର୍ଥୀ। ତ ନିଶ୍ଚିତ ଭାବରେ ଆମ ସହିତ ଲଗାତାର ଭାବରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଶୁଣୁଥିଲୁ କି ରୁଦ୍ର ମହାରଥୀଙ୍କ ପ୍ରତିକ୍ରିୟା, ଯାହା ବାପାଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଛି ତାହା ପୂରଣ କରିବେ, ପରିବାରରେ କୌଣସି ଫାଟ ନାହିଁ ବୋଲି କହିଛନ୍ତି ଏବଂ ଡେଭଲପମେଣ୍ଟ ଯୋଉ କାର୍ଯ୍ୟ ରହିଛି ଆଗକୁ କିଭଳି ତ୍ୱରାନ୍ୱିତ ହେବ ସେ ଦିଗରେ ପ୍ରୟାସ କରିବେ। କିଭଳି ଦେଖୁଛନ୍ତି ରୁଦ୍ର ମହାରଥୀ ଯୋଉ ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମରେ?
ଆଜ୍ଞା, ଏଇଟା ଗୋଟେ ସାଧାରଣ ପ୍ରତିକ୍ରିୟା, ଏଇଟାକୁ ମୁଁ କୌଣସି ଗୁରୁତ୍ୱ ଦିଏନି, କାରଣ ସେଇଆ କହିବେ, ପରିବାରରେ ଫାଟ ନାହିଁ ବୋଲି ବି କହିବେ, ସବୁ କଥା କହିବେ। କିନ୍ତୁ ମୋଟାମୋଟି ଭାବରେ ଆପଣ ଦେଖନ୍ତୁ, ପ୍ରଦୀପ ମହାପାତ୍ର, ମୁଁ କହିଲି ଯୋଉ ପରିବାର ସହିତ ଜଡିତ ହେଇଯାଆନ୍ତି, ଗୋଟାଏ ଜଣେ ବ୍ୟକ୍ତି ଯଦି ମୁଁ ଆପଣଙ୍କୁ ଦେଖେଇଛି ଯେମିତି କଳ୍ପତରୁ ଦାସ ଥିଲେ, ସେ ଅଞ୍ଚଳରେ କଳ୍ପତରୁ ଦାସଙ୍କୁ ଜଡିତ ହେଇକି ସେମାନେ ତାଙ୍କ ପୁଅକୁ ମଧ୍ୟ ବି ସେମାନେ ଆଦରି ନେଲେ। ଆପଣ ଯେତେ ଗୁଡିଏ ଲୋକ ଦେଖୁଛନ୍ତି, ବିଭିନ୍ନ ଦାମୋଦର ରାଉତଙ୍କର, ସେମାନେ ନିର୍ବାଚନ ମଣ୍ଡଳୀରେ ଯୋଉ ଏତେ ବର୍ଷ କ୍ଷମତା ରହିବା ଫଳରେ ତାଙ୍କ ପୁଅକୁ ଆଦରି ନେବାରେ କିଛି ଅସୁବିଧା ହେଲାନି। ତ ସେଇଭଳି ସବୁଠି ଅଛି। କିନ୍ତୁ ରାଜ୍ୟ ନେତୃତ୍ୱ, ରାଜ୍ୟର ସଂଗଠନ କାର୍ଯ୍ୟକ୍ରମ, ସାଂଗଠନିକ କାର୍ଯ୍ୟକ୍ରମ, ରାଜ୍ୟ ନେତୃତ୍ୱର ଭାବମୂର୍ତ୍ତି, ସରକାରର କାର୍ଯ୍ୟକଳାପ, ପ୍ରଦୀପ ମହାପାତ୍ର କଣ କରିଛନ୍ତି କଣ କରିନାହାନ୍ତି ସେଇଟା ଆସିବ। କିନ୍ତୁ ତାଙ୍କ ପୁଅଙ୍କ ବିରୁଦ୍ଧରେ ସେଇ ଆଣ୍ଟି ଇନକମ୍ବେନ୍ସିଟା ସେଇଭଳି ରହିପାରିବନି। ମୁଁ ବିଜେପି ଜିତି ପାରିବ ସେଠି ଯଦି ବିଜେପି ଠିକ ବିଜେଡି ଭଳି ସେଇଭଳି ସାଂଗଠିକ ପ୍ରସ୍ତୁତି କରେ ଗାଁ ଟୁ ଗାଁ।
ଟିକେ ଅଟକେଇବାକୁ ଚାହିଁବି, ଟିକେ ଅଟକେଇବାକୁ ଦାସ। ବର୍ତ୍ତମାନ ରୁଦ୍ର ମହାରଥୀଙ୍କ ପ୍ରତିକ୍ରିୟା ଆସୁଛି, ଶୁଣି ନେବା, ଆସନ୍ତୁ।
ନେଇ ଟିକଟ ଦେଇଛି, ସେଇ ଲୋକପ୍ରିୟତା ଦଳର ସଂଗଠନକୁ ମଜବୁତ କରିବ।
ନିଶ୍ଚିତ ଭାବରେ ନବୀନ ବାବୁ ମୋ ଉପରେ ଭରସା ଦେଖେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର ଆଶା ଏବଂ ବିଶ୍ୱାସ ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଏଇ ବାଇ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ହାତରେ କମ ସମୟ ରହିଛି, ତ ସବୁ ପଞ୍ଚାୟତ ଟଚ୍ କରିପାରିବେ?
ଆଶା ଅଛି କରିବି ନିଶ୍ଚିତ ଭାବରେ।
କେଉଁ ଅଧୁରା କାମକୁ ଆପଣ ଆଗକୁ ନେଇଯିବେ? କଣ ଅଧୁରା କାମ ସବୁ ରହିଯାଇଛି ବାପାଙ୍କର?
ବାପାଙ୍କର ଦେଖନ୍ତୁ, ବାପାଙ୍କର ଯେତେ ବି କାମ ଚାଲିଥିଲା, ବହୁତ କାମ ଏବେ କୋଭିଡ ହେଇଗଲା, ଷ୍ଟପ୍ ହେଇଯାଇଛି ବହୁତ କାମ। ତାପରେ ନବୀନ ପଟ୍ଟନାୟକ ବି ବହୁତ ଯୋଜନା ଇଏ କରିଛନ୍ତି, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ସେଇଟା ଅଧାରେ ରହିଯାଇଛି।
ଭାଇ, ଟିକେ ଏପଟେ ବୁଲିକି କୁହ।
ତ ସେଇ ସବୁ କାମ ଆଗ ପ୍ରଥମ କାମ ରହିବ ମୋର, ସେଇ ସବୁ କାମ କେମିତି କମ୍ପ୍ଲିଟ୍ ହବ।
ମାଙ୍କୁ ନେଇ ପ୍ରଚାର କରିବେ, ନିର୍ବାଚନ ମଣ୍ଡଳୀ ବୁଲିବେ।
ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦରେ ହିଁ ମୁଁ ଏଇ ଦୁନିଆକୁ ଆସିଛି, ମୋ ମା ବାପାଙ୍କ ଯୋଗୁଁ। ଆଉ ମୁଁ ମା ବାପାଙ୍କ ବିନା ମୁଁ କ'ଣ, ମୋର କିଛି ଅସ୍ତିତ୍ୱ ନାହିଁ।
ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ଅଭିଜ୍ଞତା ନାହିଁ, ତ କେମିତି ଲଢିବେ?
ପ୍ରଥମ ଥର ପାଇଁ ଲଢୁଛନ୍ତି ନିର୍ବାଚନ, ଅଭିଜ୍ଞତା ପୂର୍ବରୁ ନାହିଁ।
ଅଭିଜ୍ଞତା ନାହିଁ, କିନ୍ତୁ ମୋତେ ଯେତିକି ଭଲ ପାଇବା ଏବଂ ସମର୍ଥନ ଡେଲାଙ୍ଗ ପିପିଲିର ଜନସାଧାରଣଠୁ ମିଳିଛି, ସେତିକିରେ ମୁଁ ବହୁତ ବହୁତ ଉତ୍ସାହିତ ଏବଂ ମୁଁ ନିଶ୍ଚିତ ଭାବରେ ଭଲ କରିବି।
ଏବେ ଫୋକସରେ ଯୁବଗୋଷ୍ଠୀ, ଫୋକସରେ ଏବେ ଯୁବଗୋଷ୍ଠୀ ରହିବ, ଯୁବଗୋଷ୍ଠୀ ଫୋକସରେ ରହିବେ ନା ମହିଳା ରହିବେ?
ନବୀନ ବାବୁଙ୍କ ସହିତ କଥା ହେଲେ, ନବୀନ ବାବୁଙ୍କ ସହିତ
ନା ଆପଣ ଫୋକସରେ ଯୁବଗୋଷ୍ଠୀ ବେଶୀ ରହିବେ ନା ମହିଳା ରହିବେ ନା ନାଇଁ? ଆପଣଙ୍କର ମହାରଥୀଙ୍କ ଅମଳରୁ ଯୋଉ ସେ ଭୋଟ ବ୍ୟାଙ୍କ ଅଛି।
ସମସ୍ତଙ୍କୁ ନେଇକି ହିଁ ରାଜନୀତି ହବ, ସମସ୍ତଙ୍କୁ ନେଇକି ହିଁ କାମ ହବ।
ଶେଷ ପ୍ରଶ୍ନ ରହିବ, ଦେଖନ୍ତୁ ଆଗରୁ ବିଜେଡି ସାଙ୍ଗରେ କଂଗ୍ରେସ ଥିଲା ସଂଘର୍ଷ ଥିଲା, କିନ୍ତୁ ବର୍ତ୍ତମାନ ବିଜେପି ଯଦି ଦେଖିବା, ବିଜେପି ଗତ ବର୍ଷ।
ଯେ ଗୋଟେ ବିଜେପି ଆଶ୍ରିତ ପଟ୍ଟନାୟକକୁ ନିର୍ବାଚନ ମଇଦାନକୁ ଓହ୍ଲେଇ ସାରିଲାଣି, ତେଣୁ ଗୋଟେ ଆଶ୍ରିତ ପଟ୍ଟନାୟକ କହୁଛନ୍ତି ଆମେ ବଡ ଫାଇଟ୍ ଦବୁ, ଯେହେତୁ।
ମୋର କମ୍ପିଟିସନ
ମାଙ୍କ ଆଶୀର୍ବାଦରୁ ହିଁ ରୁଦ୍ର ମହାରଥୀ ଦୁନିଆକୁ ଆସିଛନ୍ତି ଏବଂ ତାଙ୍କରି ଆଶୀର୍ବାଦରୁ ତାଙ୍କୁ ଟିକେଟ୍ ମିଳିଛି। ଯେଭଳି ଭାବରେ ରୁଦ୍ର ମହାରଥୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ ଏବଂ ଇଏ ଗୋଟିଏ କଥା ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା କି ହୁଏତ ପରିବାରରେ କୌଣସି ଟିକେଟକୁ ନେଇକି ଫାଟ ରହିଛି କି ପ୍ରତିଭା ମହାରଥୀ ଏବଂ ରୁଦ୍ର ମହାରଥୀଙ୍କ ଭିତରେ, ଆରି ଭିତରେ ଯୋଉ ଗଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ରୁଦ୍ର ମହାରଥୀ କହିଛନ୍ତି ମାଙ୍କ ଆଶୀର୍ବାଦ ସବୁବେଳେ ରହିଛି ଏବଂ ମାଙ୍କ ସହିତ ସେ ପ୍ରଚାର କରିବେ ଏବଂ ମା ବାପାଙ୍କ ପାଇଁ ସେ ଦୁନିଆକୁ ଆସିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରତିକ୍ରିୟା ଏବଂ ଯେଭଳି ଭାବରେ ସାମ୍ନାକୁ ଆସିଛି ଏବଂ ଯଦିଓ ଅଭିଜ୍ଞତା ନାହିଁ, କିନ୍ତୁ ବାପାଙ୍କର ଯୋଉ ଅଧୁରା କାମ ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବେ ରୁଦ୍ର ମହାରଥୀ। ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ ସବୁ ଡେଭଲପମେଣ୍ଟ କାମ ଚାଲିଛି ଏବଂ ଆଗକୁ ବାପାଙ୍କର ଯାହା ସବୁ ସ୍ୱପ୍ନ ରହିଥିଲା ତାହା ପୂରଣ କରିବେ ବୋଲି ରୁଦ୍ର ମହାରଥୀ କହିଛନ୍ତି। ଯେହେତୁ ଜଣେ ସେ ଯୁବ ନେତା ଏବଂ ଫୋକସରେ ତାଙ୍କର ରହିବେ, ଯୁବ ରହିବେ, ମହିଳା ରହିବେ, ସବୁ ଦିଗକୁ ବିଚାର କରିକି ତାଙ୍କୁ ଫୋକସ କରିବେ ବୋଲି କହିଛନ୍ତି। ଏବଂ ଯେହେତୁ ପିପିଲି ଏବଂ ଡେଲାଙ୍ଗବାସୀଙ୍କର ଯୋଉ ଦାବି ରହିଥିଲା କି ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରାଯାଉ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି ରୁଦ୍ର ମହାରଥୀ। ଆରି ଭିତରେ ଦେଖିବା କି ଯୋଉ ସସ୍ପେନ୍ସ ଲାଗି ରହିଥିଲା ପିପିଲିରୁ କାହାକୁ ପ୍ରାର୍ଥୀ କରାଯିବ, ରୁଦ୍ର ପ୍ରସାଦ ମହାରଥୀ ହେଉଛନ୍ତି ବିଜେଡି ପ୍ରାର୍ଥୀ। ପିପିଲି ପାଇଁ ବିଜେଡି ପ୍ରାର୍ଥୀ ହେଉଛନ୍ତି ରୁଦ୍ର ପ୍ରସାଦ ମହାରଥୀ। ତ ନିଶ୍ଚିତ ଭାବରେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଏବଂ ରୁଦ୍ର ମହାରଥୀଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି। କାହିଁକିନା ପ୍ରଦୀପ ମହାରଥୀଙ୍କ କଥା ଯଦି ଆଲୋଚନା କରିବା, ଗତଥର ନିର୍ବାଚନରେ ଆଶ୍ରିତ ପଟ୍ଟନାୟକଙ୍କ ଠାରୁ 15,700ରୁ ଅଧିକ ଭୋଟରେ ବିଜୟ ହାସଲ କରିଥିଲେ ପ୍ରଦୀପ ମହାରଥୀ। ସାତ ସାତ ଥର ଥିଲେ ବିଧାୟକ ଥିଲେ ପ୍ରଦୀପ ମହାରଥୀ। ତାଙ୍କ ଅଞ୍ଚଳରେ ଦେଖିବା କି ଅନେକ ଗୁଡ଼ିଏ ବିକାଶ କାର୍ଯ୍ୟ କରିଛନ୍ତି। କିନ୍ତୁ ଆର ଭିତରେ ତମାମ ଚର୍ଚ୍ଚା ହେଉଥିଲା କି ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ କିଏ ହେବେ ବିଜେଡି ପ୍ରାର୍ଥୀ, ତାଙ୍କ ପରିବାରରୁ କାହାକୁ ଟିକେଟ୍ ଦିଆଯିବ କି? ସନ୍ଧ୍ୟାବତୀ ପ୍ରଧାନଙ୍କ କଥା ମଧ୍ୟ ସାମ୍ନାକୁ ଆସୁଥିଲା, ତାଙ୍କର କିଛି ଅନୁଗତ ମଧ୍ୟ ଦାବି କରିଥିଲେ, ଡିମାଣ୍ଡ କରିଥିଲେ କି ତାଙ୍କୁ ପ୍ରାର୍ଥୀ କରାଯାଉ। ଆର ଭିତରେ ଯେଭଳି ଭାବରେ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛି ବିଜେଡି, ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି କି ପ୍ରଦୀପ ମହାରଥୀଙ୍କ ପରେ ରୁଦ୍ର ମହାରଥୀଙ୍କୁ ଟିକେଟ୍ ଦିଆଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ରହିବ, ଯେହେତୁ ଗୋଟେ କ୍ଲୋଜ୍ ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ। ତ 15,000ରୁ 700 ଭୋଟରେ ବିଜୟ ହାସଲ କରିଥିଲେ ପ୍ରଦୀପ ମହାରଥୀ। ତ ରୁଦ୍ର ପ୍ରସାଦ ମହାରଥୀ ଯେହେତୁ ଜଣେ ନୂଆ ଚେହେରା, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ରହିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂହ। ଦେବାଶିଷ, ସବୁ ଚର୍ଚ୍ଚାର ଅବସାନ ଘଟିଛି, ରୁଦ୍ର ମହାରଥୀ ହେଉଛନ୍ତି ପିପିଲି ପାଇଁ ବିଜେଡି ପ୍ରାର୍ଥୀ, କେତେ ଖୁସି ଅଛନ୍ତି ତାଙ୍କର ଯେଉଁମାନେ ଅନୁଗତ ରହିଛନ୍ତି କର୍ମୀମାନେ, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଦେବାଶିଷ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ସ୍ୱାଗତିକା, ନିଶ୍ଚିତ ଭାବେ ବିଜେଡି ଆଜି ମଧ୍ୟ ଜଣେ ଯୁବକକୁ ଏଠି ପ୍ରାର୍ଥୀ କରିଛି। ନିଶ୍ଚିତ ଭାବେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାର ଗୋଟେ ପ୍ରକାର ଅବସାନ ଘଟିଛି। କିଛି ମାତ୍ରାରେ କିଛି ଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ମା କିମ୍ବା ପୁଅକୁ ଟିକେଟ୍ ମିଳିବ ଏବଂ ଏ ଘଟଣାର ସମ୍ପୂର୍ଣ୍ଣ ରୂପେ ଅନ୍ତ ଘଟିଛି ଏବଂ ମାନ୍ୟବର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ରୁଦ୍ର ମହାରଥୀକୁ ପିପିଲିରେ ଟିକେଟ୍ ଦିଆଯାଇଛି। ଯେହେତୁ ବିଜେପି ମଧ୍ୟ ଜଣେ ଯୁବକକୁ ଏଠି ପ୍ରାର୍ଥୀ କରିଛି ଏବଂ ତାକୁ ମଧ୍ୟ ପାଥେୟ କରି ବର୍ତ୍ତମାନ ଏଠି ମଧ୍ୟ ବିଜେଡି ଯୁବକକୁ ଏଠି ଦେଇଛି। ବିଭିନ୍ନ ସମୟରେ ମଧ୍ୟ ଯୁବକମାନେ, ବିଭିନ୍ନ ଛାତ୍ର ସଂଗଠନ ହୁଅନ୍ତୁ, ବିଭିନ୍ନ ଦଳର ନେତାମାନେ ହୁଅନ୍ତୁ, ଓ ସେମାନେ ଚାହୁଁଥିଲେ ବିଜେଡ଼ିରେ ଯୁବକକୁ ସ୍ଥାନ ଦିଆଯାଉ, ଗୁରୁତ୍ୱ ଦିଆଯାଉ। ଯେଉଁ ପ୍ରଦୀପ ମହାରଥୀଙ୍କ ସ୍ଥାନରେ, ଯେଉଁ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସ୍ଥାନରେ ତାଙ୍କ ପୁଅକୁ ଏଠି ଗୁରୁତ୍ୱ ଦିଆଯାଉ, ଯାହାକୁ ବିଜେଡି ସୁପ୍ରିମୋ ଏଠି ଗୋଟେ ପ୍ରକାର ଗୁରୁତ୍ୱ ଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ବିଜେଡ଼ିର ଯେଉଁ କର୍ମୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି ଏବଂ ଖୋଲାଖୋଲି କହିବାକୁ ଗଲେ ଏଠି କଡ଼ା ଟକ୍କର ହେବ ଏବଂ ବିଜେଡ଼ି ତା ଗଡ଼ ରକ୍ଷା କରିବାରେ ମଧ୍ୟ ଗୋଟେ ପ୍ରକାର ସହାୟକ ହେବ ବୋଲି ଆଲୋଚନା ଚାଲିଛି। ସ୍ୱାଗତିକା।
ତ ଦେବାଶିଷ, ଗୋଟେ କ୍ଲୋଜ ଫାଇଟ୍ ଦେଖିବାକୁ ମିଳିବ କି ଏଥର ପିପିଲିରେ? ଯେହେତୁ ପ୍ରଦୀପ ମହାରଥୀ ସାତ ସାତ ଥର ବିଧାୟକ ଥିଲେ, ଅନେକ ଲୋକପ୍ରିୟ ଜନପ୍ରିୟ ନେତା ଥିଲେ ପ୍ରଦୀପ ମହାରଥୀ ଏବଂ ଗତ ନିର୍ବାଚନ କଥା ଦେଖିବା କି 15,700 ଭୋଟରେ ସେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଠାରୁ ବିଜୟ ହାସଲ କରିଥିଲେ। ଯେହେତୁ ଏଥର ରୁଦ୍ର ମହାରଥୀଙ୍କୁ ଦଳ ପ୍ରାର୍ଥୀ କରିଛି, ଜଣେ ଯୁବକକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛି ବିଜେଡି, ତ ଆରି ଭିତରେ ଯେ ଜଣେ ଯୁବ ଚେହେରା ଏବଂ ନୂଆ ଚେହେରା, ତ କେତେ ଚ୍ୟାଲେଞ୍ଜିଂ ରହିବ ଏବଂ ଗୋଟେ କ୍ଲୋଜ ଫାଇଟ୍ ଦେଖିବାକୁ ମିଳିବ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ପିପିଲି ଯେହେତୁ ଗୋଟେ ବିଜେଡ଼ିର ଗଡ଼ ରୂପେ ପାଖାପାଖି 20 ବର୍ଷ ଧରି ରହିଆସିଛି ଏବଂ ପିପିଲିରେ ପ୍ରଦୀପ ମହାରଥୀଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା ଏବଂ ପ୍ରଦୀପ ମହାରଥୀକୁ ପିପିଲି ବୁଝାଉଥିଲା। ଯେହେତୁ ଯଦିଓ ବିଜେଡି ରାଜନୀତିରେ ସକ୍ରିୟ ରାଜନୀତିରେ ରୁଦ୍ର ମହାରଥୀ ନଥିଲେ, କିନ୍ତୁ ତାଙ୍କ ବାପାଙ୍କର ଯେଉଁ ଏଠି ପତିଆରା ରହିଥିଲା, ସେ ପତିଆରା ଏଠି ନିଶ୍ଚିତ ରୂପେ ଗୋଟେ ପ୍ରତିଫଳନ ହେବ। ଏବଂ ଅନ୍ୟପକ୍ଷେ ଯଦି କହିବା, ଯେହେତୁ ବିଭିନ୍ନ ଯେଉଁ ଯୁବ ସଂଗଠନ କଥା କୁହନ୍ତୁ, ଛାତ୍ର ସଂଗଠନ କଥା କୁହନ୍ତୁ, ମହିଳା ସଂଗଠନ କଥା କୁହନ୍ତୁ ଏବଂ ବିଭିନ୍ନ ସ୍ତରର ଯେଉଁ ନେତାମାନେ ଥିଲେ, ସେମାନେ ବିଶେଷ କରି ଚାହୁଁଥିଲେ ଏଠି ମହାରଥୀଙ୍କ ସ୍ଥାନରେ ତାଙ୍କ ପୁଅକୁ ଏଠି ଅଗ୍ରାଧିକାର ଦିଆଯାଉ, ଯାହାର ଗୋଟେ ମଧ୍ୟ ପ୍ରତିଫଳନ ମିଳିଛି। ଏବଂ ଖୋଲାଖୋଲି ଯଦି କହିବା, ଏଠି ଖୋଲାଖୋଲି ଭାବରେ ନିଶ୍ଚିତ ରୂପେ ଯେଉଁ କଂଗ୍ରେସ ବିଜେଡି ବିଜେପି ଯେଉଁ କଥା ଉଠୁଥିଲା, ଏଠି ବିଜେଡି ଏବଂ ବିଜେପି କଡ଼ା ଟକ୍କର ହେବ। ଏବଂ ଆର ମଧ୍ୟ ଯେଉଁ ବିଭିନ୍ନ ଦିନରେ ବିଜେଡି ଏଠି ଗଡ଼ ରକ୍ଷା କରି ଆସୁଥିଲା, ଗୋଟେ ଆଶା କରାଯାଇପାରେ ଯେଉଁ ଯୁବକମାନେ ଗୋଟେ ପ୍ରକାର ଅଣ୍ଟା ଭିଡ଼ିବେ ଏବଂ ବିଜେଡି ଏଠି ମଧ୍ୟ ଜୟଯୁକ୍ତ କରିବାର ଗୋଟେ ମଧ୍ୟ ଅନୁମାନ କରାଯାଇପାରେ।
ଦେବାଶିଷ, ଆଉ କିଛି ମଧ୍ୟ ଯେଉଁମାନେ ରହିଛନ୍ତି ବିଜେଡିର କର୍ମୀ ଏବଂ ନେତା ଡେଲାଙ୍ଗ ଏବଂ ପିପିଲିର, ସେମାନେ ଚାହୁଁଥିଲେ କି ପ୍ରତିଭା ମହାରଥୀଙ୍କୁ ଟିକେଟ୍ ଦିଆଯାଉ। ସେମାନେ ମଧ୍ୟ ଦାବି କରୁଥିଲେ, କାହିଁକି ନା ଦୁଇ ଦୁଇଟା ଦେଖିବା କି ଗୋଷ୍ଠୀ ସାମ୍ନାକୁ ଆସୁଥିଲା ଏବଂ କିଛି ଚାହୁଁଥିଲେ ନେତା ଏବଂ କର୍ମୀ କି ଯାହା ରୁଦ୍ର ମହାରଥୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ବିଜେଡି ଟିକେଟ୍ ଦେଉ ଏବଂ ଅନ୍ୟପଟେ ପ୍ରତିଭା ମହାରଥୀଙ୍କୁ ଟିକେଟ୍ ଦିଆଯାଉ। ଦେବାଶିଷଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବା, କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଦଳୀୟ ସୁପ୍ରିମୋ ରୁଦ୍ର ମହାରଥୀଙ୍କ ନାଁରେ ମୋହର ମାରିଛନ୍ତି। ତ ସବୁ ଚର୍ଚ୍ଚାର ଅବସାନ ଘଟାଯାଇଛି ଏବଂ ରୁଦ୍ର ମହାରଥୀ ହେଉଛନ୍ତି ପିପିଲି ପାଇଁ ବିଜେଡି ପ୍ରାର୍ଥୀ। ତମାମ ଚର୍ଚ୍ଚା ଲାଗି ରହୁଥିଲା ପ୍ରତିଭା ମହାରଥୀ ଏବଂ ରୁଦ୍ର ମହାରଥୀଙ୍କ ମଧ୍ୟରେ କାହାକୁ ଟିକେଟ୍ ମିଳିବ, ପରିବାରରେ କିଛି ଫାଟ ରହିଛି କି, ଏବଂ ଅନେକ ଦେଖିବା କି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଥିଲା। ଆରି ଭିତରେ ରୁଦ୍ର ମହାରଥୀ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଖୋଲାଖୋଲି କହିଛନ୍ତି, ମାଙ୍କ ଆଶୀର୍ବାଦରୁ ସେ ଦୁନିଆକୁ ଆସିଛନ୍ତି, ମାଙ୍କ ସହିତ ସେ ପ୍ରଚାର କରିବେ ଏବଂ ବାପା ମାଙ୍କ ପାଇଁ ସେ ଆଜି ପହଞ୍ଚି ପାରିଛନ୍ତି। ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ପରିବାରବାଦକୁ ନେଇକି ଯୋଉ ଚର୍ଚ୍ଚା ଲାଗିଥିଲା ତାର ମଧ୍ୟ ଅବସାନ ଘଟାଇଛନ୍ତି ରୁଦ୍ର ମହାରଥୀ। ଆମ ସହିତ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ମନୋଜ ଜେନା ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ଇଏ ନିଶ୍ଚିତ ଭାବରେ ଜଣେ ଯୁବକଙ୍କୁ ଜଣେ ଦେଖିବା କି ଫୋକସ କରିଛି ବିଜେଡି, ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛି, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିହାତି ଭାବରେ ସବୁ କଳ୍ପନାର ଅନ୍ତ ଘଟିଛି, କାରଣ ଗତକାଲି ଯେତେବେଳେ ବିଜେପି ତାର ପ୍ରାର୍ଥୀତ୍ୱ ଘୋଷଣା କରିଥିଲା, ସେତେବେଳେ ଚର୍ଚ୍ଚା ଆରମ୍ଭ ହେଇଯାଇଥିଲା, କସରତ ବି ଆରମ୍ଭ ହେଇଯାଇଥିଲା ନିର୍ଦ୍ଦିଷ୍ଟ ଭାବରେ କାହା ଉପରେ ଗୁରୁତ୍ୱ ଦେବ ଦଳ, ରୁଦ୍ର ମହାରଥୀଙ୍କ ଉପରେ କିମ୍ବା ପ୍ରଦୀପ ମହାରଥୀଙ୍କ ପତ୍ନୀଙ୍କ ଉପରେ। ତ ମୋଟାମୋଟି ଭାବରେ ଆଜି ସେ କଥା ସ୍ପଷ୍ଟ ହୋଇଛି ସେତେବେଳେ ଯେତେବେଳେ ରୁଦ୍ର ମହାରଥୀଙ୍କ ପ୍ରାର୍ଥୀତ୍ୱ ଘୋଷଣା କରାଯାଇଛି ଏବଂ ତାଙ୍କ ପ୍ରତିକ୍ରିୟାରେ ରୁଦ୍ର ମଧ୍ୟ କହିଛନ୍ତି ଯେ ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ। ଅର୍ଥାତ୍ ସ୍ଥାନୀୟ ଲୋକଙ୍କର ଯୋଉ ଆଶା ଭରସା ରହିଥିଲା ପ୍ରଦୀପ ମହାରଥୀଙ୍କ ଉପରେ, ସେଇ ଭରସାକୁ ସେ ଛାଡ଼ିବାକୁ ଦେବେ ନାହିଁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ, ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ ପାଇଁ ସେ ଗୁରୁତ୍ୱ ଦେବେ। ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ ଏ କଥା ଚର୍ଚ୍ଚାକୁ ଆସିଲା, ବିଜେଡି ଦଳର ତୁଙ୍ଗ ନେତାମାନେ ଆସି ପହଞ୍ଚିଥିଲେ ପ୍ରଦୀପ ମହାରଥୀଙ୍କ ବାସଭବନରେ। ସେ ଭିତରେ ଦେବୀ ମିଶ୍ର, ମହେଶ୍ୱର ମହାନ୍ତି, ପ୍ରମିଳା ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ ପ୍ରଭୃତି ନେତାମାନେ ଆସିଥିଲେ ଏବଂ ସେମାନେ ସ୍ପଷ୍ଟ କରିଥିଲେ ଗଣମାଧ୍ୟମ ଆଗରେ ଯେ ସେମାନଙ୍କ ଉଦ୍ଦେଶ୍ୟ ହେଉଛି ଆ ପରେ କଣ ନୀତି ନିର୍ଦ୍ଧାରଣ ହବ, କଣ କରାଯିବ ଦଳର କାର୍ଯ୍ୟକ୍ରମ, କେବେ କେବେ ସେ ନାମାଙ୍କନ ଦାଖଲ କରିବେ, ଏ ସମସ୍ତ ବିଷୟ ସେଠି ଆଲୋଚନା ହବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଯେତେବେଳେ ବିଜେପି ପରେ ବିଜେଡି ତାର ପ୍ରାର୍ଥୀତ୍ୱ ଘୋଷଣା କରିସାରିଛି, ସେଭଳି ସମୟରେ ଏବେ ତୃତୀୟ ଦଳ କଂଗ୍ରେସର ପ୍ରାର୍ଥୀ କିଏ ରହିବେ ତା ଉପରେ ଘୋଷଣା ରହିଛି। କିନ୍ତୁ ମୋଟାମୋଟି ଭାବରେ ସିଧାସଳଖ ଫାଇଟ୍ ହବ ବିଜେପି ଏବଂ ବିଜେଡିର ପ୍ରାର୍ଥୀତ୍ୱ ଭିତରେ ପିପିଲିରେ।
ତ ନିଶ୍ଚିତ ଭାବରେ କ୍ଲୋଜ ଫାଇଟ୍ ମନୋଜ ଦେଖିବାକୁ ମିଳିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନୋଜ, ଏମିତି ଭାବରେ ରୁଦ୍ର ମହାରଥୀ ପ୍ରତିକ୍ରିୟା ରଖୁଥିଲେ ଏବଂ ଗୋଟେ ଆରି ଭିତରେ ତ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ, ମା ମାଟିର କାର୍ଯ୍ୟ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ, କିନ୍ତୁ ପରିବାରବାଦକୁ ନେଇକି ମାଙ୍କ ଭିତରେ ଯେଉଁ ମତାନ୍ତରକୁ ନେଇକି ଯେଉଁ ଚର୍ଚ୍ଚା ମଧ୍ୟ କଥା ମଧ୍ୟ ସାମ୍ନାକୁ ଆସୁଥିଲା ତାର ମଧ୍ୟ ଗୋଟେ ଅବସାନ ଘଟାଇଛନ୍ତି। ମାଙ୍କ ପାଇଁ ସେ ଦୁନିଆକୁ ଆସିଛନ୍ତି, ମାଙ୍କ ପାଇଁ ସେ ଏତେ ବାଟରେ ପହଞ୍ଚି ପାରିଛନ୍ତି, ମାଙ୍କ ସହିତ ମିଶି କ୍ୟାମ୍ପେନ୍ କରିବେ, ସେଇ ଚର୍ଚ୍ଚାରେ ମଧ୍ୟ ଅବସାନ ଘଟାଇଛନ୍ତି ରୁଦ୍ର ମହାରଥୀ ବୋଲି ଆମେ କହିପାରିବା କି ମନୋଜ?
ନିହାତି ଭାବରେ, କାରଣ ଏକଥା ସ୍ପଷ୍ଟ କରିସାରିଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଯେ ତାଙ୍କ ଘର ଭିତରେ, ପରିବାର ଭିତରେ ଯୋଉ ବିଦ୍ୱେଷ ଥିଲା ବୋଲି ପ୍ରଚାର ହଉଥିଲା ପିପିଲି ଉପନିର୍ବାଚନକୁ ନେଇକି, ସେଥିରେ କିଛି ମତଭେଦ ହବାର କାରଣ ନାହିଁ, କାରଣ ଗୋଟିଏ ପରିବାରର କଥା ଏ ଏବଂ ଦଳ ଯେତେବେଳେ ପରିବାରକୁ ଗୁରୁତ୍ୱ ଦେଉଛି, ଯେତେବେଳେ ସ୍ଥାନୀୟ ଲୋକଙ୍କର ଆଶା ଆକାଂକ୍ଷା ରହିଛି ଏ ପରିବାର ଉପରେ, ତେଣୁ ସେମାନେ ତାକୁ କେବେ ବି ତଳେ ପକାଇବାକୁ ଦେବେ ନାହିଁ ଏବଂ ସେମାନେ ଆଶା ରଖିବେ ଯେ ଲୋକମାନେ ବି ତାଙ୍କୁ ଅନୁରୂପ ଭାବରେ ସହାୟତା ସମର୍ଥନ ଦେବେ। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେଡି ତାର ରଣନୀତି ପ୍ରସ୍ତୁତ କରୁଛି କିଭଳି ଭାବରେ ପୂର୍ବଭଳି ଲୋକପ୍ରିୟତା ଆଧାରରେ ରୁଦ୍ର।
ନିଶ୍ଚିତ ଭାବରେ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ତାର ତ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, କିନ୍ତୁ ଅନ୍ୟପଟେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରିଦେଇଛି ବିଜେଡି। ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ।